ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଅଣ୍ଡା ବିରିୟାନୀଠୁ। ଆଉ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଯିଏ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯାହା ବି ଭିଡ଼ିଓ ଅପଲୋଡ଼ିଂ ହେବ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଅଣ୍ଡା ନେଇଯାଇଛି 6ଟି ଆଉ 3ଟା ଆଳୁ ନେଇଯାଇଛି। ଏମିତି ଭାବରେ କାଟି ଦେଇଛି ଆଳୁକୁ ଆଉ 2ଟା ମିଶେଇକି ଏବେ ସିଝେଇ ଦେବି। କିଛି ସମୟ ସିଝେଇ ସାରିଲା ପରେ, ଅଣ୍ଡା ଆଳୁ ସିଝିବା ଭିତରେ ମୁଁ ଏବେ ଏସବୁକୁ କାଟି ନେବି। ଦେଖନ୍ତୁ, ଅଦା ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା 3ଟା ଆଉ ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ମିକ୍ସ କରିକି ତାକୁ ଛେଚିଦେବି। ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ବିରିୟାନୀରେ ତ ଏମିତି ଛେଚିକି ଯଦି ପକେଇବେ, ତାର ଟେଷ୍ଟ ପୁରା ବିରିୟାନୀଟା ଦ୍ୱିଗୁଣ ହେଇଯାଏ ପୁରା। ତ ଆପଣମାନେ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ ଆଉ ଏମିତି ଛେଚିକି ସବୁବେଳେ ନିଅନ୍ତୁ। ଆଉ ଦେଖନ୍ତୁ, ଏଇ ଗୋଟେ ପିଆଜକୁ ବି ମୁଁ ପୁରା ଘଷିକି ପୁରା ଗ୍ରାଇଣ୍ଡରିଂ କଲା ପରିକା କରିଦେଇଛି। ମୋ ପାଖରେ ଗ୍ରାଇଣ୍ଡର ନାହିଁ, ତ କ'ଣ କରିବା, ଏମିତି ହିଁ କାମ ଚଳାଉଛି। ଦେଖନ୍ତୁ, ପିଆଜ ବି କାଟି ନେଇଛି, ସବୁ କିଛି କରିଦେଲି। ଏବେ ଅଣ୍ଡା ସିଝେଇ ଦେଇକି କାଢ଼ି ନେଇଛି, ଚୋପା ବି କାଢ଼ି ନେଇଛି। ଅଣ୍ଡାକୁ ଥଣ୍ଡା ହେବା ପାଇଁ ପ୍ରଥମେ ମୁଁ ଥଣ୍ଡା ପାଣିରେ ଅଣ୍ଡାକୁ ପକେଇ ନେଇଥିଲି। ତାପରେ ଏବେ ମୁଁ ଅଣ୍ଡାର ଚୋପା କାଢ଼ିକି ଏବେ ଦେଖନ୍ତୁ ଏମିତି ଛୋଟ ଛୋଟ କଣା କରିଦେଉଛି। ମୋ ପାଖରେ ସ୍ପୁନ୍ ନାହିଁ, ଯେଉଁ ଚାଉମିନ ସ୍ପୁନ୍ ଥିଲେ ଆପଣମାନେ ସେଥିରେ କରିପାରିବେ, କିନ୍ତୁ ନାହିଁ ତ ମୁଁ ଏ କାଠିରେ ଏମିତି କଣା କଣା କରିଦେଉଛି, ଯାହାଦ୍ୱାରା ମସଲା ସବୁ ଏଥିରେ ଭିଜିଯିବ। ତ ଦେଖନ୍ତୁ, ଆଳୁ ଆଉ ଅଣ୍ଡାକୁ ଏମିତି ଭାବରେ କରିସାରିଲା ପରେ ଇଆଡ଼େ ମୁଁ ରେଡ଼ି କରୁଛି ରାଇସ୍। ରାଇସ୍ ପାଇଁ ମୁଁ ଏଥିରେ ଗରମ ମସଲା ପକେଇ ନେଉଛି, ତେଜପତ୍ର ଆଉ ସବୁ ଗରମ ମସଲା ତ ଜାଣିଥିବେ ଆପଣମାନେ, ଏ ଲବଙ୍ଗ, ଗୁଜୁରାତି ଏସବୁ ନେଇକି ଡାଲଚିନି ଏସବୁ ପକେଇଦେଲି। ଆଉ ଏବେ ଦେଖନ୍ତୁ, ରେଡ଼ି କରିବା ଅଣ୍ଡା ଆଉ ଆଳୁ ପାଇଁ ମସଲା। ତ ସ୍ୱାଦ ଅନୁସାରେ କିଛି ଲୁଣ ନେଇଗଲି। ଆଉ ଏଥିରେ ଏବେ ପକେଇବା ଆମେ ମସଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କଳା ମସଲା, ମାତ୍ର କାଲି ମିର୍ଚି ମାନେ ଗୋଲମରିଚର ଗୁଣ୍ଡ, ତାକୁ ପକେଇ ନେଲି, ତାର ଟେଷ୍ଟ ବଢ଼ିଆ ଆସେ ଏଥିରେ। ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡର ଆଉ ଟିକେ ଜିରା ଗୁଣ୍ଡ, ଆକୁ ପକେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରି ନେଇକି ରଖିବେ ମାତ୍ର 5-10 ମିନିଟ୍ ପାଇଁ, ଆକୁ ଘୋଡ଼େଇକି ରଖିନେବେ। ତା ଭିତରେ ରାଇସ୍ ବି ବନି ଯାଇଥିବ। ତ ସାଙ୍ଗମାନେ, ଯିଏ ବି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ଫଟାଫଟ ଆପଣମାନେ କ'ଣ କରନ୍ତୁ ନା ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ମନୀଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନ୍ୟୁ ଚ୍ୟାନେଲ, ମୋ ମନୀଷା ଚ୍ୟାନେଲ, ମନୀଷା.ବିଶ୍ୱ143 ବିଶ୍ୱ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଭିଡ଼ିଓ। ତ ଦେଖନ୍ତୁ, ଅଳ୍ପ ଲେମ୍ବୁ ଚିପୁଡ଼ି ଦେଲି ଆମ ଅଣ୍ଡାର ଫ୍ଲେଭର ବଢ଼ାଇବା ପାଇଁ। ଆଉ ଏବେ ଦେଖନ୍ତୁ, ତେଲ ମୁଁ ଗରମ କରିନେଲି। ଆଉ ତେଲ ମୁଁ ସୋରିଷ ତେଲ ନେଇଛି। ବିରିୟାନୀର ସୋରିଷ ତେଲ ସ୍ୱାଦର ଚାର ଚାନ୍ଦ ଲଗାଇଦିଏ। ତ ସେଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି। ଆଉ ସୋରିଷ ତେଲରେ ଏବେ ହାଇ ଫ୍ଲେମ୍ରେ ରଖିକି ଗ୍ୟାସକୁ ପୁରା ଅଣ୍ଡାକୁ ପୁରା ଭଲ ଭାବରେ ଭାଜିନେଲି। ତାକୁ କାଢ଼ିବା ପରେ ଆଳୁକୁ ବି ଭାଜିଦେଲି ସ୍ଲୋ କରିକି। ଏବେ ଦେଖନ୍ତୁ, ଗୋଟେ ଅଣ୍ଡାକୁ ମୁଁ ପୁରା କିମା ବନେଇଦେବି ଅଣ୍ଡାଟାକୁ ବିରିୟାନୀରେ ମିଶାଇବା ପାଇଁ, ଯେମିତି ଅଣ୍ଡା ଟିକେ ଲାଗିବ ଟେଷ୍ଟ। କାହିଁକିନା ଗୋଟା ଅଣ୍ଡା ରହିଯାଉଛି ତ ଟେଷ୍ଟ ଆସିବନି ବିରିୟାନୀ ସେତେ, ସେଥିପାଇଁ ଗୋଟେ ଅଣ୍ଡାକୁ ପୁରା କିମା ବନେଇ ଦେଇଛି। ଏବେ ଦେଖନ୍ତୁ, ଅଳ୍ପ ସୋରିଷ ତେଲରେ ମୁଁ ଏବେ କ'ଣ କଲି ନା ଗରମ ହେଇ ଆସିଲା ପରେ ଗୋଟା ମସଲା ପକେଇ ନେଲି। ଦେଖନ୍ତୁ, ଗୁଜୁରାତି, ଲବଙ୍ଗ, ଅଳେଇଚ, ଯାହା ବି ଗୋଟା ମସଲା ଥିଲା ସେସବୁ ୟୁଜ୍ କରିନେଲି। ଆଉ ଅଳ୍ପ ଗୋଟା ପିଆଜ ରଖିଥିଲି, ଦେଖନ୍ତୁ ସେ ପିଆଜକୁ ବି ଭାଜି ନେଲି। ଆଉ ଅଲରେଡ଼ି ମୁଁ ପିଆଜ ଭାଜିକି ପୁରା ରଖିଛି, ଛାଣିକି ପୁରା ଉପରେ ଦେବା ପାଇଁ। ଆଉ ଦେଖନ୍ତୁ, ଏମିତି ସବୁବେଳେ ନେବେ ମସଲା କୁ ପାଣିରେ ଗୋଳେଇକି ନେବେ, ଯାହାଦ୍ୱାରା ଆପଣଙ୍କୁ ବଟା ମସଲାର ସ୍ୱାଦ ଆସିବ। କାହିଁକିନା ମୋ ପାଖରେ ଯେହେତୁ ଗ୍ରାଇଣ୍ଡର ନାହିଁ, ଶିଳ ପୁଆ କିଛି ବି ନାହିଁ, ତ ମୁଁ ଏମିତି ଭାବରେ ମସଲାକୁ ପାଣିରେ ଏମିତି ଗୋଳେଇ ଦେଉଛି, ଯାହାଦ୍ୱାରା କି ବହୁତ ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଯାହା ବି ଛେଚିକି ରଖିଥିଲି ମସଲା, ତ ମୁଁ ଏଇ ପିଆଜରେ ଆଡ଼୍ କରିନେଲି। ଆଉ ଏଥିରେ ଟମାଟୋ 2ଟା, ଗୋଟେ ପୁରା ଗ୍ରାଇଣ୍ଡର କଲା ପରେ ପୁରା ଘଷିକି ରଖିଥିଲି, ଆଉ ଗୋଟେ ପୁରା କାଟିକି ରଖିଥିଲି, ତାକୁ ପୁରା ମିକ୍ସ କରିଦେଲି। ଏବେ ମସଲା ବି ମିକ୍ସ କରିନେଲି। ମସଲାକୁ ଆଡ଼୍ କରିକି ଏବେ ଭଲ ଭାବରେ ଆମେ ଆକୁ ମିକ୍ସ କରିକି ଟମାଟୋକୁ ପୁରା କୁଚେଇ କୁଚେଇ ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ମିକ୍ସ ହେଇସାରିବା ପରେ ଏଥିରେ ଆମେ ଆଡ଼୍ କରିବା ଅଣ୍ଡା ଆଉ ଆଳୁକୁ। ମନୀଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଢେର ସାରା ପ୍ୟାର। ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି କାହାକୁ ପଠେଇବାର ଅଛି, ସେୟାର ନିଶ୍ଚିତ ଭାବେ କରିନେବେ। ଆଉ ଏମିତି ବିରିୟାନୀ କରିକି ନିଶ୍ଚିତ ଭାବରେ ଖାଇବେ, ପୁରା ଢାବା ଷ୍ଟାଇଲ, ହୋଟେଲ ଷ୍ଟାଇଲ। ଆଉ ସାଙ୍ଗମାନେ, ଆଶା କରୁଛି ଆପଣମାନେ ମୋତେ ନିଶ୍ଚିତ ଭଲ ପାଇବେ। ତ ଦେଖନ୍ତୁ, ଏବେ ମୁଁ ଅଧା କାଢ଼ି ନେଇଛି ଅଣ୍ଡା ଆଳୁକୁ ଆଉ ଅଧା ରଖିଦେଇଛି ତଳେ। ତ ଏବେ ଆମେ ଏଥିରେ ଯେଉଁ ରାଇସ୍ ବନେଇକି ରଖିଥିଲେ, ସେ ରାଇସ୍କି ଏବେ ମାନେ ଦେଇଦେଲେ। ତା ଉପରେ ଦେଇଦେଲେ ଯେଉଁ ଛାଣିକି ରଖିଥିଲେ ପିଆଜକୁ। ପୁରା ମସ୍ତ ଦେଖାଯାଉଛି ନା ପିଆଜ ଛଣାଟା? ତ ଟେଷ୍ଟ ବି ବହୁତ ବଢ଼ିଆ ଆସେ ପିଆଜ ଛଣାଟା ବିରିୟାନୀରେ। ତ ଏବେ ତାକୁ ଉପରେ ମୁଁ ଦେଇଦେଲି। ଆଉ କିଛି ପୋଦିନା ଆଉ ଧନିଆ ପତ୍ରର କଟ୍ କରିକି ରଖିଥିଲି, ତାକୁ ବି ଉପରେ ମୁଁ ସଜେଇ ନେଲି। ଉପରେ ପୁଣି ଆଉ ଥରେ ମୁଁ ଅଣ୍ଡା ଆଉ ଆଳୁ ମସଲାକୁ ପୁଣି ଦେଇଦେଲି। ତା ଉପରେ ଆଉ ଥରେ ଆମେ ରାଇସ୍କି ଯେଉଁ ବନେଇକି ରଖିଥିଲେ, ସେ ରାଇସ୍କି ବି ଆଉ ଉପରେ ଆଡ଼୍ କରିନେବା। ଏବେ ପୁଣି ଥରେ ସଜେଇ ନେବା। ପିଆଜ ଆଉ ପୋଦିନା ଆଉ ଧନିଆ ପତ୍ରକୁ ଯେଉଁ କଟ୍ କରି ରଖିଥିଲେ, ତାକୁ ବି ଏଥିରେ ଉପରେ ଦେଇକି ଭଲ ଭାବରେ ସଜେଇ ନେବା। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କରିବେ, ସେମିତି ଚାଲିଯିବେନି, ଓକେ? ବହୁତ ପରିଶ୍ରମ କରୁଛି। ମୋ ପାଖରେ ନା ଷ୍ଟିକ୍ ଅଛି ଫୋନ୍ ମାନେ ଉପରେ ରଖିକି ଆପଣମାନଙ୍କୁ ଦେଖେଇବା ପାଇଁ। ମୁଁ ଗୋଟେ ହାତରେ ହିଁ ସବୁକିଛି ୟୁଜ୍ କରିଛି। ଦେଖନ୍ତୁ, ଗୋଟେ ଲେମ୍ବୁ ବି ମୁଁ ୟୁଜ୍ କରିଛି ଏଠି, ମାନେ ଭଲ ଖଟା ଖଟା ଟିକେ ଲାଗିବ ବୋଲି। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ, କିଛି ସମୟ ଘୋଡ଼େଇକି ରଖି ସାରିଲା ପରେ 10 ମିନିଟ୍ ପାଣି ବି ଟିକେ ଲାଗୁ ଉପରେ ଦେଇ ଦେଇଥିଲି, ଆଉ ଯଦି ତଳୁ ଲାଗିବନି। ଆଉ ଦେଖନ୍ତୁ, ଲାଷ୍ଟରେ ଟିକେ ଟମାଟୋ ସସ୍ ପକେଇ ଦେଇଛି। ଆଉ ଆପଣ ଚାହିଁଲେ ସୋୟା ସସ୍ ବି ଟିକେ ପକେଇ ନେବେ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଛୋଟ କଡ଼େଇଟା ଆଉ ଅଧିକ ବିରିୟାନୀ ହେଇଗଲା। ହେ ଭଗବାନ, କ'ଣ କରିବା? ତଳେ ଦେଖନ୍ତୁ, ତଳେ ବି ପଡୁଛି। କିଛି ନାହିଁ, କ'ଣ କରିବା? ବିରିୟାନୀ ପାଇଁ ଟିକେ ବଡ଼ ଜାଗା ଦରକାର, କିନ୍ତୁ ଏଠି ତ ମୋ ପାଖରେ କିଛି ବଡ଼ ଜାଗା ହିଁ ନାହିଁ। ତ ଯୋଉଥିରେ ଅଛି ସେଇଥିରେ କାମ ଚଳେଇ ନେଉଛି। ଅଧା ଏମିତି ବାହାର କରିକି, ଏମିତି ନେଉଟ ପାଉଟ କରିକି ଏମିତି ହିଁ ବନେଇ ନେଇଛି। ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ ନିଶ୍ଚିତ କରିବେ। Thank.